କୃଷକଙ୍କ ସମସ୍ୟାର ସମାଧାନ ଦାବି ନେଇ କଲମପୁର ବିଜେପି ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ସରକାରଙ୍କ ଧାନକ୍ରୟ ନୀତିରେ ତ୍ରୁଟି, କଟନୀ ଛଟନୀ ସକାଶେ ଶୋଷଣ ହେଉଛନ୍ତି କୃଷକ। ଚାଷୀଙ୍କ ଧାନ ମଣ୍ଡିରେ ରଖାଯାଇଥିଲେ ମଧ୍ୟ କେତେବେଳେ ଟ୍ରକ୍ ଅଚଳ, ପୁଣି କେତେବେଳେ କଣ ଦର୍ଶାଇ ଜାଣିଶୁଣି ମଣ୍ଡି ଅଚଳ କରାଯାଉଛି। ଏହା ଭିତରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ନେଇ ସଠିକ ମୂଲ୍ୟରେ ବିକ୍ରି କରିପାରୁନାହିଁ। ତେଣୁ ଏ ସମସ୍ତ ସମସ୍ୟା ସହ ଆଗାମୀ 2024 ସୁଦ୍ଧା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଲାଇନିଂ କାର୍ଯ୍ୟ ଶେଷ କରି ରବି ଚାଷ ପାଇଁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜେପି ତରଫରୁ ଗଣ ବିକ୍ଷୋଭ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ରୁଦ୍ରମୋହନ ନାୟକଙ୍କ ମାଧ୍ୟମରେ ଏକ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ନେତା ବିଜୟ କୁମାର ପଣ୍ଡା, କଲମପୁର ମଣ୍ଡଳ ସଭାପତି କଲମ ବାଗ, ବିଜମରା ମଣ୍ଡଳ ସଭାପତି ଅରୁଣ କୁମାର ପଣ୍ଡା, ଘନଶ୍ୟାମ ନାୟକ, ରବୀନ୍ଦ୍ର ନାୟକ, କ୍ଷୀରୋଦ ଚନ୍ଦ୍ର ନାୟକ, ଦୟାନିଧି ବାଣୁଆ, ହରେକୃଷ୍ଣ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଆଜି ଦିନ 12ଟା ବେଳେ କଲମପୁର ମିନି ଷ୍ଟାଡିୟମଠାରୁ ତହସିଲଦାର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପାଟଯୋଶୀ, ଅପ୍ରେଶ ସ୍ୱାଇଁ, ସତ୍ୟନାରାୟଣ ପଣ୍ଡା, ହିମାଂଶୁ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଆଗ ବନ୍ଦ କରାଯାଉ, ବୁଝିଲେ କି? ମଣ୍ଡିର ସୁବ୍ୟବସ୍ଥା ସେଟା ପ୍ରଶାସନ କରିବ। ତେଣୁ ନିହାତି ଭାବରେ ଆମେ ତହସିଲଦାର ସାହେବଙ୍କଠୁ ଆଶା କରିବୁ ଯେ କାଲିଠାରୁ କଲମପୁର ମଣ୍ଡିରେ ଦାବିପତ୍ର ରାଜ୍ୟପାଳ କେ ଦେଉଛୁ, ଆପଣ ଥ୍ରୋରେ ଆପଣ ପଠେଇଦେବେ। କିନ୍ତୁ ଗୋଟେ କଥା ଆଜ୍ଞା, ଆପଣ ଇନ ଅଛନ୍, 5 କେଜି କଟା ହେଉଛି, ଆପଣ ଜାଣୁଛନ୍ତି କି? ଆପଣ ନଲେଜ ଅଛି କି? ଅଛି ତ ନଲେଜରେ?
ଅଛି କି ନାଇଁ ପଚାରନ୍ତୁ।
ଆପଣ ନେଇ ଜାଣିବାର।
ଆପଣମାନେ ସେକ୍ଟର ଅଫିସର ନା, ମଣ୍ଡି ବୁଝିବା ଲାଗି ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି।
କଳାହାଣ୍ଡି ଜିଲ୍ଲାରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।